ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଥିବେ ଯାହାକି ଆଜି ଯୁକ୍ତ ଦୁଇର ରେଜଲ୍ଟର ମାର୍କିଂ ପ୍ରୋସେସ୍କୁ ନେଇ ଅପଡ଼େଟ୍ ଆସିଯାଇଛି। କିପରି ଆପଣଙ୍କର ମାର୍କିଂ କରାଯିବ, ଆପଣମାନେ ସମସ୍ତେ ଜାଣିଥିବେ। ତ ବର୍ତ୍ତମାନ ପାଇଁ ସନ୍ଧ୍ୟା ସୁଦ୍ଧା ଯାହାକି ନୋଟିସ୍ ବାହାରି ଆସୁଛି କି ଆପଣଙ୍କର ମାର୍କିଂ ପ୍ରୋସେସ୍ଟି କିପରି ହେବ ରେଗୁଲାର ପିଲାମାନଙ୍କ ପାଇଁ ଏବଂ ଏକ୍ସ ରେଗୁଲାର ପିଲାମାନଙ୍କ ପାଇଁ ଏବଂ ଆପଣଙ୍କର ରେଜଲ୍ଟ କେବେ ସୁଦ୍ଧା ପ୍ରକାଶ ପାଇବ, ପୁରା ଡିଟେଲ୍ସ ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ମୋର ଅନୁରୋଧ। ତେବେ ଯଦି ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଦିଅନ୍ତୁ। କାହିଁକିନା ଆଗକୁ ଆପଣ ଏହି ଚ୍ୟାନେଲ ମାଧ୍ୟମରେ ଯାହାକି ଆପଣଙ୍କ ଯୁକ୍ତ ଦୁଇର ରେଜଲ୍ଟ ଚେକିଂ ଆରମ୍ଭ କରି ଆପଣ +3 ପାସ୍ ଆଉଟ୍ ହେବା ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଏଜୁକେସନାଲ୍ ଇନଫର୍ମେସନାଲ୍ ଭିଡ଼ିଓ ଆପଣ ସର୍ବଦା ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏ ସାଇଡ଼୍ରେ ସେଇ ନୋଟିଫିକେସନ୍ଟିକୁ ଆପଣଙ୍କୁ ଦେଖାଇ ଦେଉଛି। ନୋଟିସ୍ଟିକୁ ଆପଣ ଦେଖିପାରୁଥିବେ। ମୁଁ ଆପଣଙ୍କୁ ମଧ୍ୟ ପଢ଼ିକି ଶୁଣାଇ ଦେଉଛି କି ପ୍ରଥମେ ଆସିଛି କି ଆପଣଙ୍କର 10th ରେଜଲ୍ଟକୁ ନେଇ ଆପଣଙ୍କର ଯାହାକି ମାର୍କିଂ କରାଯିବ। ମୁଁ ଆପଣଙ୍କୁ ସକାଳ ଭିଡ଼ିଓ କରି ଜଣାଇଥିଲି କି ଆପଣଙ୍କର ଯଦି ସାଇନ୍ସ ଷ୍ଟ୍ରିମ୍ ଆପଣଙ୍କୁ କିପରି ମାର୍କ ଦିଆଯିବ 10th mark ଅନୁସାରେ ଏବଂ ଆର୍ଟ୍ସ ପିଲାଙ୍କୁ କିପରି ଦିଆଯିବ। ତେବେ କମର୍ସ ଏବଂ ଭୋକେସନାଲ୍ ପିଲା କିଛି ଅପଡ଼େଟ୍ ଆସିନାହିଁ। ସାଇନ୍ସ ଆର୍ଟ୍ସ ପିଲାଙ୍କର କିଛି ସୂଚନା ମିଳୁଛି। ତ ସେ ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତେବେ ଆପଣ ଆମ ଚ୍ୟାନେଲ୍ ଚେକ୍ କରିପାରିବେ କିମ୍ବା ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେଉଛି, ଆପଣ ଯାଇ ଚେକ୍ କରିପାରିବେ। ଏବଂ ଯାହାକି ଆପଣଙ୍କର 10 ମାର୍କକୁ ନେଇ ଆପଣ ମାର୍କିଂ ହେଲା ଆପଣଙ୍କର ଯାହାକି ରେଗୁଲାର ପିଲାଙ୍କର। ଏବେ କଥା ହେଉଛି ଏକ୍ସ ରେଗୁଲାର ପିଲାମାନଙ୍କର। ତ ଯାହା ବର୍ତ୍ତମାନ ପାଇଁ ନୋଟିସ୍ ଲେଖା ହେଇଛି, "Scores in theory papers for ex regular examinees will be awarded on the basis of their performance in the previous CHSE examination which they had appeared." ଏଠାରେ ଲେଖା ହୋଇଛି କି ଯଦି ଆପଣ ଏକ୍ସ ରେଗୁଲାର ପିଲା, ତେବେ ଆପଣଙ୍କୁ କିପରି ମାର୍କିଂ କରାଯିବ ନା ଆପଣ ପୂର୍ବରୁ ଯେଉଁ CHSE exam ଦେଇଥିବେ ବା ଯେଉଁ ପରୀକ୍ଷାରେ ଆପଣ ଫେଲ୍ ହୋଇଛନ୍ତି +2 ଫାଇନାଲ୍ ପରୀକ୍ଷାରେ, ସେଇ ମାନେ ଏକ୍ଜାମ୍ର ଆପଣଙ୍କର ଯେଉଁ ସବଜେକ୍ଟ ଯେତିକି ଅଛି ବର୍ତ୍ତମାନ ପାଇଁ ସେତିକି ରହିବ। ଆଉ ଯେଉଁ ସବଜେକ୍ଟ ଆପଣ ଫେଲ୍ ହୋଇଥିବେ, ଧରାଯାଉ ଆପଣ ଇଂଲିଶରେ ଫେଲ୍ ହେଇଛନ୍ତି, ତ ଇଂଲିଶରେ ଆପଣ 10thରେ ଯେତିକି ରଖିଥିବେ, ସେଇ ଅନୁସାରେ ଆପଣଙ୍କୁ ମାର୍କିଂ କରାଯିବ। ଏବଂ ଯାହାକି ଏଇଟା ସମ୍ପୂର୍ଣ୍ଣ ରୂପେ ଗାଇଡ଼ଲାଇନ୍ ନୁହେଁ, ଆହୁରି ମଧ୍ୟ ବହୁତ ସାରା ଗାଇଡ଼ଲାଇନ୍ ଆସିବ। ଏଥିରେ ମଧ୍ୟ ଲେଖାଯାଇଛି ଯେଉଁ ଆହୁରି ମଧ୍ୟ କେତେ ଗାଇଡ଼ଲାଇନ୍ ସବୁ ରହିଛି, ଆସିବ। ଯେବେ ଆସିବ ଆପଣଙ୍କୁ ଭିଡ଼ିଓ କରି ଜଣାଇଦେବି। ଏବଂ ଆପଣଙ୍କର ଯାହାକି ରେଜଲ୍ଟ ଡିକ୍ଲେୟାର ହେବାକୁ ଯାଉଛି, ଆପଣଙ୍କର ଅଗଷ୍ଟ ସେକେଣ୍ଡ ୱିକ୍ରେ ଆପଣଙ୍କର ଡିକ୍ଲେୟାର ହେବ। ଗୋଟାଏ ଦିନ ତ ସମସ୍ତଙ୍କୁ ଡିକ୍ଲେୟାର ହେବ ନାହିଁ। ପ୍ରଥମେ ସାଇନ୍ସ, ତାପରେ ଆର୍ଟ୍ସ, ତାପରେ କମର୍ସ, ଭୋକେସନାଲ୍, ଏହିପରି ଆପଣଙ୍କର ଯାହାକି ଡିକ୍ଲେୟାର ହେବ। ଯେବେ ବି ଡିକ୍ଲେୟାର ହେବ, ମୁଁ ଆପଣଙ୍କୁ କିପରି ରେଜଲ୍ଟ ଚେକ୍ କରିବେ ସର୍ବପ୍ରଥମେ ଆପଣଙ୍କ ନିଜ ଫୋନ୍ରେ ମୁଁ ଆପଣଙ୍କୁ ଜଣାଇଦେବି। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। ଏଇ ଯେଉଁ ନୋଟିଫିକେସନଟି ଆସିଛି, ନୋଟିସଟିକୁ ନିଜ ଫୋନ୍ରେ ପଢ଼ିବା ପାଇଁ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି। ଭିଡ଼ିଓ ଭଲ ଥିଲେ ଭିଡ଼ିଓକୁ ଲାଇକ୍ କରିଦେବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।